ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଘରର ମୁଖ୍ୟ ଦ୍ୱାର ପାଖରେ କେଉଁ କେଉଁ ଜିନିଷ ନ ରହିବା ଦରକାର। ଯଦି ସେଭଳିଆ ଜିନିଷ ରହିଥାଏ, ତାହେଲେ ଆପଣଙ୍କ ଘର ଭିତରେ କେଉଁଭଳି ଭାବରେ ତାର ପ୍ରଭାବ ପକାଇଥାଏ, ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଯଦି ଜୋତା ଷ୍ଟାଣ୍ଡ ଆପଣ କରିଛନ୍ତି, ଯଦି ସୁଜ୍ ଆପଣ ଓପନ୍ କରିକି ରଖିଛନ୍ତି ଏବଂ ସୁଜ୍ ଉପରେ ସୁଜ୍ ମଡ଼େଇକି ରଖିଛନ୍ତି, ସାଧାରଣତଃ ଘର ଭିତରକୁ ପ୍ରବେଶ କରିଲା ପରେ ଆମେ ଘର ଭିତରେ ବ୍ୟକ୍ତିବିଶେଷ ସହିତ କଳହ ଝଗଡ଼ାରେ ଲିପ୍ତ ରହିଥାଉ। ଯଦି ଆପଣଙ୍କର ଜୋତା ଷ୍ଟାଣ୍ଡ ଆପଣଙ୍କର ବାଧ୍ୟବାଧକତାରେ ଘରର ମୁଖ୍ୟ ଦ୍ୱାର ପାଖରେ ରଖୁଛନ୍ତି, ତାକୁ ଚେଷ୍ଟା କରିବେ ଘୋଡ଼େଇକି ରଖିବା ପାଇଁ। କୌଣସି କ୍ଷେତ୍ରରେ ଆପଣଙ୍କର ଇଲେକ୍ଟ୍ରିକ୍ ପ୍ୟାନେଲ୍ ବୋର୍ଡ଼ କିମ୍ବା ଆପଣଙ୍କର ଯଦି ଇନଭର୍ଟର କିମ୍ବା ଆପଣଙ୍କର ଯଦି ମେନ୍ ସୁଇଚ୍ କିମ୍ବା ଇଲେକ୍ଟ୍ରିକ୍ କୌଣସି ବି ଯନ୍ତ୍ରପାତି ଯଦି ମୁଖ୍ୟ ଦ୍ୱାର ସାମ୍ନା ପାଖକୁ ଲାଗିକି ରହିଥାଏ, ତାହେଲେ ଏହା ସାଧାରଣତଃ ନକାରାତ୍ମକ ଉର୍ଜା ଶକ୍ତି ପ୍ରଭାବ କରିଥାଏ। ଏଭଳି କ୍ଷେତ୍ରରେ ଘର ଭିତରେ ଆମେ ଅଶାନ୍ତିରେ ରହିଥାଉ ଏବଂ ଛୋଟ ଛୋଟ କଥାକୁ ନେଇକି ବାରମ୍ବାର ଟେନସନ୍ସ ଆମେ ଫିଲ୍ କରିଥାଉ। ତ ଏଭଳି ଜାଗା ଯଦି ସେଭଳି କ୍ଷେତ୍ରରେ ଅଛି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ କିମ୍ବା ସେଭଳି ଜିନିଷକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇକି ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଆପଣଙ୍କର ନକାରାତ୍ମକ ଉର୍ଜା ଶକ୍ତିରୁ ବଞ୍ଚେଇ ପାରିବେ। ଯଦି କରିପାରୁନାହାନ୍ତି, ତାହେଲେ ଉପଯୁକ୍ତ ତାର ପ୍ରତିକାର ବ୍ୟବସ୍ଥା କରିବେ ବା ଆପଣଙ୍କର ବାସ୍ତୁ ଏକ୍ସପର୍ଟକୁ ଡାକିକି, ତାପରେ ଯାଇକି ସେ ଘରେ ରହିଲେ ଘରେ ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧି ଆସିପାରିବ।